ପ୍ରଥମେ ସମସ୍ତଙ୍କୁ ନମସ୍କାର। ଗୋଟେ ବଡ଼ କଥା ଯେ ଏ ମୋଟର ସାଇକେଲ କାହିଁକି ଦାମିକିଆ ମୋଟର ସାଇକେଲ ଏବଂ କାହିଁକି ଲୋକମାନେ ଆସିବେ ଦେଖିବା ପାଇଁ ସିନେମା। ମୋଟର ସାଇକେଲର ଆଗ ଚକା ହେଉଛନ୍ତି ଅଶ୍ୱିନ ଭାଇ, ଓଡ଼ିଶାର ନାମୀ ଦାମୀ ଜଣାଶୁଣା ଆଗଧାଡ଼ିର ଡିରେକ୍ଟର। ପଛ ଚକା ହେଉଛନ୍ତି ଆମ ପ୍ରଡ୍ୟୁସର ଝୁନିଲତା ମ୍ୟାଡ଼ାମ୍ ଏବଂ ଆଉ ଦୁଇ ଜଣ ପ୍ରଡ୍ୟୁସର ଆମ ସହିତ ଯୋଗ ଦେଇଛନ୍ତି, ବାବୁ ଭାଇ ପ୍ରଡକ୍ସନ୍। ଗୋଟେ ବଡ଼ ଷ୍ଟ୍ରଙ୍ଗ ଚକା ଦୁଇଟା ରହିଲା, ଡିରେକ୍ଟର ଏବଂ ପ୍ରଡ୍ୟୁସର ଷ୍ଟ୍ରଙ୍ଗ ହେଲେ। ଗାଡ଼ିରେ ଦାମିକିଆ ଫୁଏଲ୍ ପଡ଼ିଛି, ମାନେ ଗାଡ଼ିର ଫୁଏଲ୍ଟା ହେଉଛି ଗୋଟେ ବଡ଼ ଜିନିଷ ଯେଉଁଥିପାଇଁ ଗାଡ଼ି ଚାଲିବ। ସିଏ ହେଉଛନ୍ତି କୁନା ଭାଇନା, କୁନା ତ୍ରିପାଠୀ ସାର୍। ଏବଂ ଗାଡ଼ିର ହ୍ୟାଣ୍ଡଲରେ ଗୋଟେ ପଟେ ଅଛନ୍ତି ଆମର ସୁଶାନ୍ତ ଭାଇ, ଗୋଟେ ପଟେ ଭକ୍ତି ଭାଇ ଏବଂ ଗାଡ଼ିକୁ ଚଲାଉଛନ୍ତି ତିନି ଚାରି ଜଣ। ଗାଡ଼ିର ଆଗ ସିଟ୍ରେ ବସିଛନ୍ତି ଜ୍ୟୋତି ଭାଇ ହିରୋ ଏବଂ ଅଭିଷେକ ତା ପଛ ସିଟ୍ରେ। ବାକି ଗାଡ଼ିର ଯାହା ସ୍ପେୟାର ପାର୍ଟସ୍ ରହିଲା, ଆମେ ସବୁ ଆର୍ଟିଷ୍ଟ ତକ ରହିଲୁ, ଯେମିତି ଭକ୍ତି ଭାଇ, ମୁଁ, ଆମେ ସବୁ ରହିଲୁ। ତ ଗାଡ଼ିଟା ନିହାତି ଭାବରେ ଦାମିକିଆ ହେଇଛି। ଦାମିକିଆ ମୋଟର ସାଇକେଲଟା ନିହାତି ଭାବରେ ଥରେ ଦେଖିବାକୁ ଆସିବେ। ଆଉ ଏ ଗାଡ଼ି ଚାଲିଲେ ଏଥିରୁ ବଢ଼ିଆ ବଢ଼ିଆ ଗୀତ ବାହାରୁଛି, ବଢ଼ିଆ ବଢ଼ିଆ କଥା ବାହାରୁଛି। ସ୍କ୍ରିନ୍ ପ୍ଲେ ଗୁଡ଼ିକ ସୁନ୍ଦର ଭାବରେ ଅଶ୍ୱିନ ଭାଇ ସଜେଇଛନ୍ତି। ମୋତେ ବହୁତ ଭଲ ଲାଗେ। ଡେଲିଭରି ବୟ 1 ଦେଖିଥିଲି, 2 ଦେଖିଥିଲି। ଡେଲିଭରି ବୟର ସେ ପାର୍ଟରେ ମୁଁ ଅଶ୍ୱିନ ଭାଇଙ୍କର ଗୋଟେ ବଡ଼ କଥା ଦେଖିଛି, ତାଙ୍କ ସ୍କ୍ରିନ୍ ପ୍ଲେ ବହୁତ ଷ୍ଟ୍ରଙ୍ଗ। ସିନେମାରେ ସ୍କ୍ରିନ୍ ପ୍ଲେ ଯଦି ବୋରିଂ ଲାଗିବ, ତାହେଲେ ସିନେମାଟା ବୋରିଂ ଲାଗିବ। ତ ନିହାତି ଭାବରେ ଏ ସିନେମାର ସ୍କ୍ରିନ୍ ପ୍ଲେ ବି ସେତିକି ବଢ଼ିଆ ହେଇଛି। ଆଉ ଗୀତ ଏତିକି କହିବି, କୃଷ୍ଣା ବେହୁରା ସାର୍ ଏବଂ ଅନନ୍ୟା ଗାଇଛନ୍ତି ଗୋଟେ ସୁନ୍ଦର ଗୀତ ଏବଂ ହ୍ୟୁମାନ ସାଗର ଭାଇ, ମୁଁ ତ ବହୁତ ମିସ୍ କରୁଛି ତାଙ୍କୁ, କିନ୍ତୁ ତାଙ୍କ ଗୀତ ବି ଏଥିରେ ଅଛି। ଆଉ ଏତେ ଭଲ ଭଲ କଳାକାର ଗୀତ ଗାଇଛନ୍ତି, ମାନେ ନିହାତି ଭାବରେ ଗୀତ ଭଲ ହେଇଛି। ଯେଉଁ ସିନେମାର ଗୀତ ହିଟ୍ ଏବଂ ସିନେମାର ଷ୍ଟୋରି ହିଟ୍ ମୋତେ ଲାଗୁଛି, ମୁଁ ତ କହିବିନି ଦର୍ଶକଙ୍କୁ କ'ଣ ଲାଗୁଛି, ମୋତେ ଭଲ ଲାଗିଲା ମୁଁ ଦର୍ଶକ ହିସାବରେ। ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ସିନେମାଟି। ଆସି ହଲ୍ରେ ଦେଖନ୍ତୁ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଁ ସେମିତି କିଛି କହିବିନି ଯେ କି ସିନେମା ମାନେ ବହୁତ ବଡ଼ ଧରଣର, ଆପଣମାନେ ଆସନ୍ତୁ, ମୁଁ ଫୋପାଡ଼ିକି କହିବିନି, କିନ୍ତୁ ସତରେ କହିବି, ସିନେମା ଆପଣଙ୍କୁ ଭଲ ଲାଗିବ। ଫୋପଡ଼ା ଫୋପଡ଼ି କଥା ନାହିଁ, ସିଧା କଥା, ଆସିକି ଦେଖନ୍ତୁ, ଟିକେଟ୍ ୱେଷ୍ଟ ହେବନି। ମୋଟର ସାଇକେଲ କାହିଁକି ଏ ସିନେମାର ନାଁ ହେଲା? ଅଶ୍ୱିନ ଭାଇଙ୍କର dot pen, delivery boy, motor cycle, ଏମିତିଆ ଏମିତିଆ ନାଁ କାହିଁକି? ଏ ସିନେମାରେ motor cycle actually hero. Motor cycle କାହିଁକି ଦିଆଯାଉଛି, କାହାକୁ ଦିଆଯାଉଛି, କ'ଣ ପାଇଁ ଦିଆଯାଉଛି, ଏ ତିନିଟା କଥାର ଉତ୍ତର ହଲ୍ରେ ପାଇବେ। ଏବେ ରିଭିଲ୍ କରିଦେଲେ ଅସୁବିଧା ହେଇଯିବ। ଦର୍ଶକମାନଙ୍କୁ କହିବି, ନୂଆ ଟ୍ରେଣ୍ଡର ସିନେମା ଆସୁଛି, ନୂଆ ଧାରାର ସିନେମା ଆସୁଛି, କପି ସିନେମା ଆଉ ଆସୁନାହିଁ। ତେଣୁକରି ଆପଣମାନେ ବି ଯଦି ଆସନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା, ସିନେମା ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଆନ୍ତା। କାହିଁକିନା ଆମେ କଳାକାର ଦଳ ବହୁତ ଷ୍ଟ୍ରଗଲ୍ କରୁଛୁ। ଯେତେବେଳେ ସାଉଥର କଳାକାରମାନେ ବହୁତ ଉପରେ, ବଲିଉଡ଼ର କଳାକାରମାନେ ବହୁତ ଉପରେ, ଯଦି ଆପଣମାନଙ୍କ ଦୟା ହୁଏ, ଆପଣମାନଙ୍କ ଆଖି ପଡ଼େ, ତାହେଲେ ନିହାତି ଆମେ କେଉଁଠି ନା କେଉଁଠି ଗୋଟେ ଜାଗାରେ ପହଞ୍ଚିବୁ। ସେଇ ଭଲ ପାଇବା ଯେମିତି ଆପଣ ପୂର୍ବ ସିନେମାରେ ମୋତେ ଦେଇଛନ୍ତି, ଭଲ ପାଇବା ରଖିଛନ୍ତି, ମୋ ପ୍ରତି ଭରସା ରଖିଛନ୍ତି, ସେଇ ଭରସାରେ ଆସିକି ଥରେ ଏ ସିନେମାଟି ଦେଖିକି ଯାଆନ୍ତୁ। ମୋଟର ସାଇକେଲରେ ମୁଁ ହେଇଛି ଦୁବାଇ ଫେରନ୍ତା, ସୁନା ଫୁନା ପିନ୍ଧି, ମିଛରେ ଯେଉଁ ପାଣି ଦିଆ ସୁନା ଯେମିତି ଆଜିକାଲି ସବୁ ପିନ୍ଧିକି ମେଚା ମେଚା ବୁଲୁଛନ୍ତି, ତ ସେମିତିଆ ଗୋଟେ ସୁନା ପିନ୍ଧିକି ଗାଁରେ ମାମଲତି କରୁଛି। ମୋର ସେଥିରେ ଡାଇଲଗ୍ ଅଛି। ଆଉ କୁନା ଭାଇଙ୍କୁ ମୁଁ ଆସି କହୁଛି, ଆଉ ଅଙ୍କଲ, ଅଙ୍କଲ। ସେ କହୁଛି, କ'ଣ ହୁଏ ନା, ଗୋଟେ ନାଇସ୍ ସାମ୍ପୁ ଦେବ। ସେ କହୁଛି, ବାପା, ନାଇସ୍ ସାମ୍ପୁ ନାହିଁ। ମୁଁ ନାଇସ୍, ନାଇସ୍ ମାନେ ଭଲ, ଆଚ୍ଛା, ସୁନ୍ଦର, ଖୁବସୁରତ। ପାଖାଳ ଖିଆ, ଗାଁରେ ରହୁଛ, କିଛି ଜାଣିନାହ ତମେମାନେ, ଏସବୁର ମୂଲ୍ୟ ବୁଝିପାରିବନି। ଇଂଲିଶ ପଢ଼ ୟାର, କମ୍ ଟୁ ଦୁବାଇ। ଏତିକି, ଜୟ ଜଗନ୍ନାଥ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।